ମହାବିଷୁବ ପଣା ସଂକ୍ରାନ୍ତିରେ ମା ଦକ୍ଷିଣ କାଳୀ ଓ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ସବୁ ସମୟରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଞ୍ଝବାଳ ଗ୍ରାମରେ ବହୁ ପ୍ରତୀକ୍ଷିତ ନୀତିକାନ୍ତିରେ ମା ମଙ୍ଗଳାଙ୍କ ପାଖରେ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପାଖରେ ଆନୁମାନିକ 2000ରୁ ଅଧିକ ମାନସିକ ଧରି ଭକ୍ତ ଉପସ୍ଥିତ ହୋଇ ମାଙ୍କୁ ପୂଜା କରିଥିଲେ। ଭକ୍ତଙ୍କ କହିବା ଅନୁସାରେ ମାଙ୍କର ଏଠାରେ ପ୍ରତ୍ୟକ୍ଷ ଦେବୀ, ଯିଏ ଯେଉଁ ପ୍ରକାର ମାନସିକ କରିଥାନ୍ତି ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ?
ମୋ ନାଁ ଶିବନାରାୟଣ ଘଡ଼େଇ।
ଏଠି ଯେଉଁ ଆଜ୍ଞା ଏଠି ଯେଉଁ ସାର୍ ପୂଜା ଅର୍ଚ୍ଚନା ଚାଲିଛି, ଏ କେତେ ବର୍ଷ ହେଲାଣି ପାଖାପାଖି ଆପଣଙ୍କର?
ବିଞ୍ଜବାହାଳ। ଏଠି ଆଜିକୁ ପ୍ରାୟ 100-200 ବର୍ଷ ପାଖାପାଖି ହେବ। ଆମେ ତ ଜାଣିନୁ, ବୁଢ଼ା ବୁଢ଼ାମାନେ କରୁଥିଲେ। ଏଇ ପଣା ସଂକ୍ରାନ୍ତି ଦିନ ଆମେ ବହୁତ ଲୋକ ଦର୍ଶନୀ ମା ଭଉଣୀ ଏବଂ ଆମର ଗୋଟେ ଦଣ୍ଡଯାତ୍ରା ଅଛି। 13 ଜଣ ପିଲା ସେ 13 ଦିନ ବ୍ରତ କରି ଆଜି ସେଇଟା ସମାପନ କରୁ। ଆଉ ବହୁତ ଦର୍ଶନୀ ଆସନ୍ତି। ତା ଭିତରେ ମାନସିକ ଯାହାର ଥାଏ ମାନସିକ ତୁଟାନ୍ତି ଏବଂ ମାଆଙ୍କ ପାଖରେ ଆରାଧନା ପଡ଼ି ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଯଶସ୍ୱୀ ମଧ୍ୟ ହୁଅନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ?
ମୋ ନାଁ ଅନନ୍ତ ମାଝୀ। ଇଏ ଆମର ବିଞ୍ଜବାଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପୂଜା ଅର୍ଚ୍ଚନା ହେଉଛି ପଣା ସଂକ୍ରାନ୍ତି ଉପଲକ୍ଷେ, ଆପଣ ଲୋକମାନଙ୍କ ପାଇଁ କ'ଣ ପ୍ରାର୍ଥନା କରିବେ ମାଆଙ୍କ ପାଖରେ?
ଇଏ ମା ଜଗତର କାଳୀ, ମା ମଙ୍ଗଳା, ଯେଉଁକି ଅଷ୍ଟଭୁଜା ଦେବୀ। ସାରା ବିଶ୍ୱରେ ଏଇ ମାଆଙ୍କର ଆଶୀର୍ବାଦ ପାଇଁ ଆଜି ପ୍ରତ୍ୟେକ ଜଗତର ନର ନାରୀ ବହୁତ ଶାନ୍ତିରେ ରୁହନ୍ତି ଏବଂ ଆମ ବିଞ୍ଜବାଳ ଗ୍ରାମ ପଞ୍ଚାୟତ ତରଫରୁ ଏଇ ମା ମଙ୍ଗଳାଙ୍କର 200 ବର୍ଷ ହେବ ପୂଜା ଚାଲିଛି, ଯେଉଁଟାକି ଅନେକ ନାରୀମାନେ ଏଇଠି ତାଙ୍କର ମନସ୍କାମନା ପାଇଁ ଆସିଥାନ୍ତି ଏବଂ ତାଙ୍କର ମନରେ ଗୋଟେ ଥାଏ ଯେ ଏଇ ମାଆଙ୍କ ପାଖରେ ମୁଁ ପୂଜା କଲେ ମୋର ନିହାତି ମଙ୍ଗଳ ହେବ। ତେଣୁ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ବି ଏଠି ଯୁଗ ଯୁଗରୁ ମାଆଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ମୁଁ ମାଆଙ୍କ ପାଖରେ ଏତିକି କୋଟି ପ୍ରଣାମ କରି ଏତିକି କହୁଛି ଯେ ମା, ତୋର ଆଶୀର୍ବାଦରେ ଯେଉଁ ଭକ୍ତମାନେ ତୋ ପାଖରେ ପଡ଼ୁଛନ୍ତି, ତୁ ତାଙ୍କର ମନସ୍କାମନା ପୂର୍ଣ୍ଣ କର ଏବଂ ଏଇ ଜଗତକୁ ତୁ ଶାନ୍ତିମୟ ରଖ। ଏତିକି ମାଆଙ୍କ ପାଖରେ ମୋର ଅଳି ଏବଂ ନିବେଦନ।
ଏବଂ ଲୋକଙ୍କ ମନରେ ପୁନଃ ବିଶ୍ୱାସ ଅଛି। ଏଣୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମାନସିକ ରଖିବା ପାଇଁ ଛୁଟି ଆସିଥାନ୍ତି। ମାଙ୍କ ପାଖରେ ଦେହୁରୀ କୃଷ୍ଣଚନ୍ଦ୍ର ବାଘ ଶାବର ମନ୍ତ୍ରରେ ପୂଜା କରିଥାନ୍ତି। ଦଣ୍ଡ ମାନସିକଧାରୀ ବ୍ରତଧାରୀଙ୍କ ଦ୍ୱାରା ରାତ୍ରିରେ ଦଣ୍ଡ ନୃତ୍ୟ ପରିବେଷଣ ହୁଏ ବୋଲି ଦେହୁରୀମାନେ ମତ ପ୍ରକାଶ କରିଛନ୍ତି। ଗ୍ରାମର ଶିବନାରାୟଣ ଘଡ଼େଇ, ପ୍ରସନ୍ନ ସାହୁ, ଅନନ୍ତ ମାଝୀ, ନରେନ ସାହୁ, କନ୍ଦର୍ପ ମହାକୁଡ଼, ମାର୍କଣ୍ଡ ସାହୁ, ପ୍ରଫୁଲ୍ଲ ସାହୁ, କାହ୍ନା ସାହୁ ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ।
ଆପଣଙ୍କ ନାଁଟା ମା କହିବେ?
ଆଜ୍ଞା, ମୋ ନାଁ ତାରାବତୀ ସାହୁ, ମୁଁ ବିଞ୍ଜବାଳର ବୋହୂ।
ଏଠି ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଏ କେତେ ବର୍ଷ ପାଖାପାଖି ହେଇଗଲାଣି ମା?
ଆଜ୍ଞା, ଏଠି 200 ବି ବର୍ଷ ହେଇଯିବନି। ଆମେ ତ ଏବେ ନୂଆ ନୂଆ ଆସିଛୁ, ଜାଣିନାହୁଁ। ଚାଲିଛି ପୂଜା ଅର୍ଚ୍ଚନା। ଯାହା ଛୁଆ ପିଲା ଆଜ୍ଞା, ଛୁଆ ପିଲା ଚଳୁଛି, ମାଆଙ୍କରେ ପଢ଼ୁଛନ୍ତି, ଆଉ ଆମର ସେଠି ନାଟ ହେବ, ନାଟ କୀର୍ତ୍ତନ ହେବ, ଆଉ ସମସ୍ତେ ପଣା ପ୍ରସାଦ ଖାଆନ୍ତି। ଆଉ ଆଜ୍ଞା, ଏଠି ସମସ୍ତେ ଆସନ୍ତି ଆଉ।
ଏଠି ଯେଉଁ ତପି ପଡ଼ିଛନ୍ତି ଆଜି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ତାଙ୍କର ଯାହାର ଛୁଆ ପିଲା ନ ହେଉଛି ଆଜ୍ଞା, ଏଠିକି ମା ପାଖକୁ ମା ମଙ୍ଗଳା ଟିକେ ଆସିଲେ, ତାଙ୍କର ପଡ଼ିଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଲେ, ତାଙ୍କର ଯଦି ଛୁଆ ପିଲା ହୁଏ ତାହେଲେ ମା ଯାହା ହେଲା ବୁଦାବଳି ଯାହା ହଉ ଦିଅନ୍ତି ଆଉ ଠାକୁର ପୂଜାରେ ଧ୍ୟାନ କରନ୍ତି।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।